ବିକାଶ ପାଇଁ ଟଙ୍କା ନାହିଁ। କର୍ଣ୍ଣାଟକରେ କଂଗ୍ରେସ ସରକାରକୁ 3 ମାସ ପୂରିନି, କିନ୍ତୁ ବିଧାୟକମାନେ ଅସନ୍ତୁଷ୍ଟ ଥିବା ନେଇ ଖବର ସାମ୍ନାକୁ ଆସିଲାଣି। ତେବେ ଉପ-ମୁଖ୍ୟମନ୍ତ୍ରୀ ଡି.କେ ଶିବକୁମାର ଏଭଳି ଖବରକୁ ଖଣ୍ଡନ କରିଛନ୍ତି। କିନ୍ତୁ ଶିବକୁମାର କହିଛନ୍ତି, ଚଳିତ ବର୍ଷ ରାଜ୍ୟରେ ବିକାଶ କାର୍ଯ୍ୟ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିହେବ ନାହିଁ। କାରଣ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା ହେଉଛି ଦଳ ଦ୍ୱାରା ଜାରି କରାଯାଇଥିବା ନିର୍ବାଚନୀ ପ୍ରତିଶ୍ରୁତିକୁ ପୂରା କରିବା। ଏହା ପୂର୍ବରୁ କଂଗ୍ରେସର 11 ବିଧାୟକ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅଭିଯୋଗ କରିଥିଲେ ଯେ ନିର୍ବାଚନ କ୍ଷେତ୍ରର ବିକାଶ ପାଇଁ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମଧ୍ୟ କୌଣସି ଉତ୍ତର ମିଳୁନାହିଁ। ଏପରିକି ନିର୍ବାଚନ କ୍ଷେତ୍ରର ବିକାଶ ପାଇଁ ଅର୍ଥ ଆବଣ୍ଟନ ହେଉନଥିବା ଅଭିଯୋଗ କରିଛନ୍ତି କିଛି କଂଗ୍ରେସ ବିଧାୟକ। ଉପ-ମୁଖ୍ୟମନ୍ତ୍ରୀ ଡି.କେ ଶିବକୁମାର କହିଛନ୍ତି, କଂଗ୍ରେସ ସରକାର ପାଖରେ ନୂଆ ବିକାଶମୂଳକ ଯୋଜନା ପାଇଁ ଟଙ୍କା ନାହିଁ। କାରଣ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତିକୁ ପୂରା କରିବାକୁ ଅଲଗା ଟଙ୍କା ରଖାଯାଇଛି। ଏପରିକି ମୁଖ୍ୟମନ୍ତ୍ରୀ ବଜେଟ୍ ଭାଷଣରେ ସମସ୍ତ ବିଧାୟକଙ୍କୁ ଧୈର୍ଯ୍ୟ ରଖିବାକୁ ଅପିଲ କରିଥିଲେ। ପୂର୍ବରୁ ଥିବା ବିଜେପି ସରକାର ରାଜ୍ୟକୁ ଦେବାଳିଆ କରିଛି। ଏବେ ଆମର ଦାୟିତ୍ୱ ଯେ ପୂର୍ବ ସରକାରରେ ହୋଇଥିବା ଭୁଲକୁ ସୁଧାରିବୁ। ଏନେଇ ସମସ୍ତ ବିଧାୟକଙ୍କ ସହ ଆଲୋଚନା କରିବୁ। କେବଳ ଏତିକି ନୁହେଁ, ଶିବକୁମାର ଆହୁରି ମଧ୍ୟ କହିଛନ୍ତି, କର୍ଣ୍ଣାଟକରେ କଂଗ୍ରେସ ସରକାର ଭାଙ୍ଗିବାକୁ ସିଙ୍ଗାପୁରରେ ଷଡ଼ଯନ୍ତ୍ର ହୋଇଥିବା ଖବର ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।